ଗୁଜୁରାଟ ମଇଦାନରେ ହେବ ବିଜେପି ଆପ୍ ଲଢ଼େଇ। ମଇଦାନ ପାଇଁ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟି। ଆଜି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲା କେଜରିୱାଲଙ୍କ ଦଳ। ଗୁଜୁରାଟ ହାତେଇବାକୁ ପୁରା ଦମରେ ଲାଗିପଡ଼ିଛି ଆମ୍ ଆଦମୀ ପାର୍ଟି। ଲୋକଙ୍କୁ ଦଳ ପ୍ରତି ଆକର୍ଷିତ କରିବାକୁ ବେଶ ଉଦ୍ୟମ କରୁଛନ୍ତି ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଗଡ଼ରେ ଝାଡୁ ବୁଲାଇବାକୁ ଦଳୀୟ କର୍ମୀ ପୁରା ଜୋଶର ସହ ଲାଗି ପଡ଼ିଛନ୍ତି। ତେବେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛି ଆପ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ କେଜରିୱାଲ ଇସୁଦାନ ଗଢ଼ଭିଙ୍କ ନାମ ଉପରେ ମୋହର ମାରିଛନ୍ତି। ଗଢ଼ଭି ହେଉଛନ୍ତି ଗୁଜରାଟର ଜଣାଶୁଣା ଲୋକପ୍ରିୟ ଟିଭି ସାମ୍ବାଦିକଙ୍କ ମଧ୍ୟରୁ ଜଣେ। ସେ ବିଟିଭି ନ୍ୟୁଜ୍ରେ କାର୍ଯ୍ୟ କରୁଥିଲେ। ତାଙ୍କର ଶୋକୁ ଗୁଜରାଟବାସୀ ବେଶ ଭଲ ପାଇବା ସହ ପ୍ରଶଂସା କରୁଥିଲେ। କୁହାଯାଉଛି, ଗୁଜରାଟରେ ଏବେ ପଞ୍ଜାବ ମଡେଲର ଖେଳ କରିବ ଆପ୍। ଗୁଜରାଟବାସୀଙ୍କ ମତାମତ ନେଇ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛନ୍ତି କେଜରିୱାଲ। ଦୀର୍ଘ ବର୍ଷ ଗୁଜରାଟରେ ବିଜେପି ସରକାର ରହି ଆସୁଥିବା ବେଳେ ଏବେ ଆପ୍ କଣ୍ଟା ସାଜିପାରେ। ଦିଲ୍ଲୀରେ ଦୁଇ ଦୁଇ ଥର କ୍ଷମତାକୁ ଆସିଥିବା ଆପ୍ ପଞ୍ଜାବ ନିର୍ବାଚନରେ କଂଗ୍ରେସ ଦଳକୁ ଝାଡୁ ମାରି ସମ୍ପୂର୍ଣ୍ଣ ସଫା କରିବାରେ ସଫଳ ହୋଇଥିଲା। ଏବେ ସେହି ସମାନ ତରିକା ଗୁଜରାଟରେ ମଧ୍ୟ ଆପ୍ ପ୍ରୟୋଗ କରିବ ବୋଲି ଚର୍ଚ୍ଚା ଜୋର। ରାଜନୈତିକ ପଣ୍ଡିତଙ୍କ ଅଙ୍କ ଅନୁସାରେ ବିଜେପି ଗଡ଼ରେ ଆପ୍ କିଛି ଆସନ ହାତେଇପାରେ, କିନ୍ତୁ ବିଜେପି ପାଇଁ ସହଜ ବିଜୟ ସମ୍ଭବ ନୁହେଁ। ଆଲୋଚନା ମଧ୍ୟ ହେଉଛି, ଗୁଜରାଟରେ କଂଗ୍ରେସକୁ ପଛରେ ପକାଇ ପ୍ରମୁଖ ବିରୋଧୀ ଦଳ ଆପ୍ ହୋଇପାରେ। ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ତଥା ଜଣାଶୁଣା ଟିଭି ଉପସ୍ଥାପକଙ୍କୁ ଗୁଜରାଟ ଆପ୍ର ଚେହେରା ବନାଇଛି ଦଳ। ସୂଚନା ଅନୁଯାୟୀ, 2021 ଜୁନ୍ 14ରେ ଅହମ୍ମଦାବାଦରେ କେଜରିୱାଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ ଗଢ଼ଭି। ରାସ୍ତାରେ ଲୋକଙ୍କ ମଧ୍ୟରେ ସେ ନଜର ଆସିଥିଲେ। ଚର୍ଚ୍ଚା ହେଉଛି, କଂଗ୍ରେସ ବଦଳରେ ଚଳିତ ନିର୍ବାଚନ ଆପ୍ ସହ ଲଢ଼ିବ ବିଜେପି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଆପ୍ ନିଜ ଦଖଲକୁ ନେଉଥିବା ବେଳେ ଗୁଜରାଟରେ ମଧ୍ୟ ଆପ୍ କମାଲ କରିପାରେ ବୋଲି ଶୁଣିବାକୁ ମିଳୁଛି। 1995 ମସିହାରୁ ଗୁଜରାଟ ଗଡ଼ ପଦ୍ମ ପାର୍ଟି ଦଖଲରେ ରହିଆସିଛି। ତେବେ ପଞ୍ଜାବ ଭଳି ଗୁଜରାଟରେ ମଧ୍ୟ କେଜରିୱାଲଙ୍କ ଝାଡୁ ବିଜେପିକୁ କ୍ଲିନ୍ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। Bureau report, ରାଇଜିଂ ଓଡ଼ିଶା।